ଗଞ୍ଜାମରେ ଇଡି ରେଡ୍କୁ ନେଇ ବିସ୍ତୃତ ତଥ୍ୟ ଦେଇଛି ଇଡି। ଲଗାତାର ଇଡି ଗଞ୍ଜାମରେ ରେଡ୍ କରିଥିଲା ଏବଂ ବଡ଼ ବଡ଼ ଠିକାଦାରଙ୍କ ଘରେ ରେଡ୍ କରିଥିଲା। 25ରୁ ଅଧିକ ସ୍ଥାନରେ ଚଢ଼ଉ କରାଯାଇଛି। କୋଟି କୋଟି ଟଙ୍କାର ସମ୍ପତ୍ତି ଜବତ ହୋଇଛି। ବାଲି ଓ କଳାପଥର ଚାଲାଣକୁ ନେଇକି ଚଢ଼ଉ ହୋଇଥିବା ନେଇ ଇଡି ପକ୍ଷରୁ ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା ଜବତ ହୋଇଛି 2 କୋଟି 63 ଲକ୍ଷ ଟଙ୍କା। ଗଞ୍ଜାମରେ 25ରୁ ଅଧିକ ସ୍ଥାନରେ ରେଡ୍ କରାଯାଇଛି ଏବଂ ବାଲି ମାଫିଆ, ମଦ ମାଫିଆଙ୍କ ଘରେ ରେଡ୍ ହେଇଥିଲା। କୋଟି କୋଟି ଟଙ୍କା ଜବତ ହେଇଥିଲା। ଛଅଟି ରାଜ୍ୟର 175ରୁ ଅଧିକ ଅଧିକାରୀ ଏ ରେଡ୍ରେ ସାମିଲ ଥିଲେ। ଅନେକ ନାମୀ ଦାମୀ ଏବଂ ଗାଡ଼ି ମଧ୍ୟ ଜବତ କରିଛି। ବେନାମୀ ଗାଡ଼ି ବି ଇଡି ଜବତ କରିଥିବା ନେଇ ସୂଚନା ମିଳିଛି। ଲକ୍ଜରୀ କାର୍ ଜବତ ହେଇଛି। ଋଷିକୁଲ୍ୟା, ବାହୁଦା ବଡ଼ ନଦୀରୁ ବାଲି ଚାଲାଣ ହେଉଥିଲା। ନଗଦ ଆକାରରେ ଟଙ୍କା ନେଉଥିଲେ ମାଫିଆମାନେ। ଆଲୋକ ଆମ ସହିତ ଅଧିକ ଆଲୋଚନା ପାଇଁ, ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ଆଲୋକ, ଇଡି ସବିଶେଷ ତଥ୍ୟ ଦେଉଛି ଗଞ୍ଜାମରେ ଘନ ଘନ ରେଡ୍କୁ ନେଇକି କି ବାଲି ମାଫିଆଙ୍କ ଘରେ ରେଡ୍ କରାଯାଇଥିଲା। 25ରୁ ଅଧିକ ଜାଗାରେ ରେଡ୍ କରାଯାଇଛି। କୋଟି କୋଟି ଟଙ୍କା ଜବତ କରାଯାଇଛି।
ବାଲି ମାଫିଆ ରହିଛନ୍ତି। ଯେତେବେଳେ
ଟଙ୍କା ଗଣି ଗଣି ମେସିନ୍ ଥକି ଯାଇଥିଲା ଏବଂ ଗଣତି ପରେ 2 କୋଟି 63 ଲକ୍ଷ ଟଙ୍କା ଜବତ ହୋଇଥିବା ନେଇ ଇଡି ସୂଚନା ଦେଇଛି। ଛଅଟି ରାଜ୍ୟର 150ରୁ ଅଧିକ ଅଧିକାରୀ ଏଥିରେ ସାମିଲ ହୋଇଛନ୍ତି। ଅନେକ ଲକ୍ଜରୀ କାର୍ ବି ଇଡି ଜବତ କରିଛି। କିଛି ବାଲି ମାଫିଆ, କିଛି କଳା ପଥର ଚାଲାଣକାରୀଙ୍କ ଘରେ ରେଡ୍ କରିଥିଲା ଇଡି ଏବଂ ଋଷିକୁଲ୍ୟା, ବାହୁଦା ବଡ଼ ନଦୀରୁ ଏମାନେ ନଦୀରୁ ଚୋରା ଚାଲାଣ କରୁଥିଲେ ବାଲି, ନଗଦ ଆକାରରେ ଟଙ୍କା ବି ନେଉଥିଲେ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଗଞ୍ଜାମରେ ଇଡି ରେଡ୍କୁ ନେଇ ବିସ୍ତୃତ ତଥ୍ୟ ଦେଇଛି ଇଡି। ଲଗାତାର ଇଡି ଗଞ୍ଜାମରେ ରେଡ୍ କରିଥିଲା ଏବଂ ବଡ଼ ବଡ଼ ଠିକାଦାରଙ୍କ ଘରେ ରେଡ୍ କରିଥିଲା। 25ରୁ ଅଧିକ ସ୍ଥାନରେ ଚଢ଼ଉ କରାଯାଇଛି। କୋଟି କୋଟି ଟଙ୍କାର ସମ୍ପତ୍ତି ଜବତ ହୋଇଛି। ବାଲି ଓ କଳାପଥର ଚାଲାଣକୁ ନେଇକି ଚଢ଼ଉ ହୋଇଥିବା ନେଇ ଇଡି ପକ୍ଷରୁ ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା ଜବତ ହୋଇଛି 2 କୋଟି 63 ଲକ୍ଷ ଟଙ୍କା। ଗଞ୍ଜାମରେ 25ରୁ ଅଧିକ ସ୍ଥାନରେ ରେଡ୍ କରାଯାଇଛି ଏବଂ ବାଲି ମାଫିଆ, ମଦ ମାଫିଆଙ୍କ ଘରେ ରେଡ୍ ହେଇଥିଲା। କୋଟି କୋଟି ଟଙ୍କା ଜବତ ହେଇଥିଲା। ଛଅଟି ରାଜ୍ୟର 175ରୁ ଅଧିକ ଅଧିକାରୀ ଏ ରେଡ୍ରେ ସାମିଲ ଥିଲେ। ଅନେକ ନାମୀ ଦାମୀ ଏବଂ ଗାଡ଼ି ମଧ୍ୟ ଜବତ କରିଛି। ବେନାମୀ ଗାଡ଼ି ବି ଇଡି ଜବତ କରିଥିବା ନେଇ ସୂଚନା ମିଳିଛି। ଲକ୍ଜରୀ କାର୍ ଜବତ ହେଇଛି। ଋଷିକୁଲ୍ୟା, ବାହୁଦା ବଡ଼ ନଦୀରୁ ବାଲି ଚାଲାଣ ହେଉଥିଲା। ନଗଦ ଆକାରରେ ଟଙ୍କା ନେଉଥିଲେ ମାଫିଆମାନେ। ଆଲୋକ ଆମ ସହିତ ଅଧିକ ଆଲୋଚନା ପାଇଁ, ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ଆଲୋକ, ଇଡି ସବିଶେଷ ତଥ୍ୟ ଦେଉଛି ଗଞ୍ଜାମରେ ଘନ ଘନ ରେଡ୍କୁ ନେଇକି କି ବାଲି ମାଫିଆଙ୍କ ଘରେ ରେଡ୍ କରାଯାଇଥିଲା। 25ରୁ ଅଧିକ ଜାଗାରେ ରେଡ୍ କରାଯାଇଛି। କୋଟି କୋଟି ଟଙ୍କା ଜବତ କରାଯାଇଛି।
ବାଲି ମାଫିଆ ରହିଛନ୍ତି। ଯେତେବେଳେ
ଟଙ୍କା ଗଣି ଗଣି ମେସିନ୍ ଥକି ଯାଇଥିଲା ଏବଂ ଗଣତି ପରେ 2 କୋଟି 63 ଲକ୍ଷ ଟଙ୍କା ଜବତ ହୋଇଥିବା ନେଇ ଇଡି ସୂଚନା ଦେଇଛି। ଛଅଟି ରାଜ୍ୟର 150ରୁ ଅଧିକ ଅଧିକାରୀ ଏଥିରେ ସାମିଲ ହୋଇଛନ୍ତି। ଅନେକ ଲକ୍ଜରୀ କାର୍ ବି ଇଡି ଜବତ କରିଛି। କିଛି ବାଲି ମାଫିଆ, କିଛି କଳା ପଥର ଚାଲାଣକାରୀଙ୍କ ଘରେ ରେଡ୍ କରିଥିଲା ଇଡି ଏବଂ ଋଷିକୁଲ୍ୟା, ବାହୁଦା ବଡ଼ ନଦୀରୁ ଏମାନେ ନଦୀରୁ ଚୋରା ଚାଲାଣ କରୁଥିଲେ ବାଲି, ନଗଦ ଆକାରରେ ଟଙ୍କା ବି ନେଉଥିଲେ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।